2024 ଟି20 ବିଶ୍ୱକପ୍ ଶେଷ ହୋଇଛି। ଭାରତ ୱେଷ୍ଟଇଣ୍ଡିଜ୍ ମାଟିରୁ ଆଣିଛି ବିଶ୍ୱକପ୍। ଅସମ୍ଭବ ଲାଗୁଥିବା ଫାଇନାଲ ମ୍ୟାଚ୍ରେ ଚିତ୍ତାକର୍ଷକ ଖେଳ ଦେଖାଇ ବିଶ୍ୱକପ୍ ଆଣିଛନ୍ତି ଖେଳାଳି। ହେଲେ କେମିତି ବିଶ୍ୱକପ୍ ଜିତିଲା ଭାରତ, ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ସେତେବେଳର ପୁରା ମୁହୂର୍ତ୍ତ ବିରାଟ କୋହଲି କହିଛନ୍ତି, ଅକ୍ଷର ପଟେଲଙ୍କ 15ତମ ଓଭର ପରେ ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ। 2023 ବିଶ୍ୱକପ୍ ଫାଇନାଲ ହାରିବା ଦୁଃଖ ସେତେବେଳେ ମନେ ପଡୁଥାଏ। କହିବାକୁ ଗଲେ ଆମେ ସମସ୍ତେ ଖେଳାଳି କାନ୍ଦିବା ଅବସ୍ଥାରେ ଥିଲୁ। ଅକ୍ଷର ପଟେଲ ସେତେବେଳେ ନିଜକୁ କ୍ଷମା କରିପାରୁନଥିଲେ। ଏହି ସମୟରେ ରୋହିତଙ୍କ ନିକଟକୁ ଯାଇ ମୁଁ କିଛି କଥା କହିଥିଲି। ପାଣ୍ଡ୍ୟା ଓ ବୁମରା ଆଲୋଚନା କରିଥିଲେ। ଆମେ ସେତେବେଳେ ଏହି ମ୍ୟାଚ୍କୁ ଦିନିକିଆ ମ୍ୟାଚ୍ ଭାବିଥିଲୁ। ବୁମରା କହିଥିଲେ, ଯଦି ଏହାକୁ ଦିନିକିଆ ଭାବି ଖେଳିବା ତେବେ ଆମେ ଜିତିପାରିବା। ଏହାର ଅର୍ଥ ସେତେବେଳେ ବୁଝି ହେଉନଥିଲା। ତାଙ୍କ କହିବାର ଅର୍ଥ ଥିଲା, ଦିନିକିଆରେ ଯେପରି ଏକ ରନ୍ ପାଇଁ ସଂଘର୍ଷ କରିବାକୁ ହୁଏ, ସେହିପରି ଖେଳ ଆମେ ଖେଳିବା ଦରକାର। ତାଙ୍କ କଥା ଅନୁସାରେ ତାଙ୍କୁ ବୋଲିଂ ଦିଆଯାଇଥିଲା, ଆଉ ସେ ବହୁତ କମ୍ ରନ୍ ଦେଇ ମ୍ୟାଚ୍ରେ କିଛି ଜୀବନ ଭରିଥିଲେ। ଏହାପରେ ରନ୍ର ସାମାନ୍ୟ ପ୍ରେସ୍ରେ ଥିବାରୁ ହାର୍ଦ୍ଦିକକୁ ବାହାରେ ବଲ୍ ପକାଇବାକୁ ବୁମରା କହିଥିଲେ। କ୍ଲାସେନ୍ ଆଉଟ୍ ହେବା ପରେ ଆମେ ମିଲନକୁ ଟାର୍ଗେଟ କରିଥିଲୁ, ସେ ମଧ୍ୟ ଆଉଟ୍ ହୋଇଥିଲେ। ତାଙ୍କୁ ୱିକେଟ୍ ନେବା ପରେ ଆମେ ଜିତିବା ଆଶା ଦେଖିଥିଲୁ। ହେଲେ ଶେଷ ଓଭରରେ ମଧ୍ୟ ସାମାନ୍ୟ ଝଟକା ଲାଗିଥିଲା। ରାବଡା ପ୍ରଥମ ବଲ୍ରେ ଚୌକା ମାରିବା ପରେ ମନରେ ଭୟ ସୃଷ୍ଟି ହୋଇଥିଲା। ହେଲେ ଅନ୍ୟ ଖେଳାଳିଙ୍କ ଉତ୍ସାହ ଦେଖି ଆମେ ସାହସ ଜୁଟାଇଥିଲୁ। ବିଶ୍ୱକପ୍ର ଶେଷ ବଲ୍ ବୋଲିଂ ବେଳେ ମନରେ ବହୁତ ଖୁସି ଥିଲା, ଆଉ ବିଜୟୀ ହେବା ପରେ ସମସ୍ତେ ଖୁସି ହୋଇଥିଲୁ। ଦେଶରେ ଅନେକ କ୍ରୀଡ଼ାବିତ୍ ଖେଳ ଦେଖିବା ସମୟରେ କାନ୍ଦି ପକାଇଥିଲେ, ଆଉ ଆମକୁ ଭଲ ପାଉଥିବା କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏ ବିଶ୍ୱକପ୍ ବୋଲି କହିଛନ୍ତି ବିରାଟ କୋହଲି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।